କୋର୍ଟକୁ ନେଇଯିବା ଆଗରୁ ସିମି ତାକୁ ଯାହା କହିବା କଥା କହିସାରିଥିଲା। କାହିଁକି କଲ ତମେ ସିମି? କି ଲାଭ କହିଲ ତମର ଏସବୁ କରି?
ନା ନା ନା, ମୁଁ କିଛି କରିନି। ସେ ମିଛ କଥା କହୁଛି। ବିଶ୍ୱାସ କର, ମୁଁ କିଛି ବି କରିନି।
ହେଇ ତ, ସିମି ନିଜ ମୁହଁରେ କହୁଛି ଯେ ସେ କିଛି କରିନି। ମିତୁଲ, ତୋର ଏତେ ବଡ ସାହସ, ତୁ ମିଛ ଦୋଷାରୋପ କରି ସିମିକୁ ଏ ଘରୁ ବାହାର କରିଦେବାକୁ ଚାହୁଁଛୁ?
ଜମାରୁ ବି ମିଛ କଥା କୁହନି ସିମି ଦିଦି। ଗୁଗଲି ମତେ ନିଜେ କହିଛି ତମେ ତାକୁ ଏ କଥା କହିଛ ବୋଲି। ମୋ ଝିଅ ମିଛ କଥା କହେନି। ତମେ ତାକୁ ମିଥ୍ୟାବାଦୀ ପ୍ରମାଣ କରିବାକୁ ଚାହୁଁଛ ତ? ଠିକ ଅଛି, ମାନିନେଲି ଗୁଗଲି ମିଛ କଥା କହିଛି। ତାହେଲେ ତାକୁ ଏଠିକି ଡାକିକି ଅଣାଯାଉ। ସମସ୍ତଙ୍କ ସାମ୍ନାରେ ସେ ଯଦି ସ୍ୱୀକାର କରେ ଯେ ତମେ ତାକୁ ଏ କଥା କହିଛ, ତାହେଲେ କିନ୍ତୁ ୟାଠାରୁ 10 ଗୁଣ ଅଧିକ ଦୁଃଖ ତମ କପାଳରେ ଲେଖା ହେଇଛି।
ବାহ ଇନ୍ଦ୍ର, ସମସ୍ତଙ୍କ ସାମ୍ନାରେ ମତେ ଏମିତି ଥ୍ରେଟ୍ କରୁଛନ୍ତି। ତମେ କିଛି ବି କହିବନି, ଏମିତି ଛିଡ଼ା ହେଇକି ଦେଖିବ?
ଦେଖୁଛି, କାରଣ ମୁଁ ଜାଣିଛି ତମେ ଏମିତି କାମ କର ଆଉ କରି ବି ପାରିବ। ତମେ ଗୋଟେ ପିଲା ମନରେ ବିଷ ଭରିଦେଲ। ହଁ, ଏମିତି ଗୋଟେ କାମ କରିବା ଆଗରୁ ତମ ବିବେକ ଥରୁଟେ ବାଧା ଦେଲାନି?
ନା ନା ସିମି, ଏଇ ଭୁଲର କୌଣସି କ୍ଷମା ନାହିଁ। ତମେ ଆଜି ମିତୁଲ ସହିତ ଯାହା କରିଛ, ଏତେ ବଡ କ୍ଷତି କରିବାକୁ ଚାହିଁଲ କୋଉ ସାହସରେ କହିଲ? ୟାର ଉତ୍ତର ଆଜି ତମକୁ ଦବାକୁ ପଡିବ।
ନା ପିସିମା, ଉତ୍ତର ଜାଣିବାର ପରିସ୍ଥିତି ଆଉ ନାହିଁ। ମୁଁ ବହୁତ ଭଲ ଭାବରେ ବୁଝିଯାଇଛି ସିମି ଦିଦି ହେଉଛନ୍ତି ଭିଲିଆନ। ସେ ଚାହୁଁଛନ୍ତି ମୋ ଠାରୁ ମୋ ଗୁଗଲିକୁ ଅଲଗା କରିଦେବେ। ସିମି ଦିଦି, ଗୋଟେ କଥା ତମେ ଭଲ ଭାବରେ ଶୁଣି ରଖ, ମୋ ଝିଅ ଆଡ଼କୁ କେହି ଯଦି ହାତ ବଢ଼ାଏ, ସେଇ ହାତକୁ ମୁଁ ଭାଙ୍ଗିଦେବି କହିଦଉଛି।
ରକି ବୁଦ୍ଧିରେ ପଡ଼ି ଲାଗୁଛି ମିତୁଲ ହାତରେ ମୋ ଜୀବନଟା ଚାଲିଯିବ।
ମୁଁ ତ ବୁଝିପାରୁନି ସିମି, ତମେ ଏମିତି ଗୋଟେ କାମ କାହିଁକି କଲ? ଏମିତି ଗୋଟେ ଛୋଟ ପିଲାକୁ ଏସବୁ କଥା କହିବାର ମାନେ ବୁଝିଛ? ତମେ ଜାଣିଛ ତା ମନରେ କେତେ ବଡ ପ୍ରଭାବ ପଡିବ?
ମୁଁ ବୁଝିପାରିନି। ମୁଁ ଭାବିଥିଲି ଯେ ଗୁଗଲି ଯଦି ପରେ କଥା ଜାଣିବ ତାହେଲେ ତାକୁ ଆହୁରି କଷ୍ଟ ହବ, ସେଇଥିପାଇଁ ମୁଁ ତାକୁ ଏମିତି କହିଥିଲି। ମୋର ଆଉ ଅନ୍ୟ କୌଣସି ଇଣ୍ଟେନସନ ନାହିଁ।
ଆଚ୍ଛା ସିମି, ତମର ଇଣ୍ଟେନସନ ଅଛି, ଆଉ ଠିକ ସେଇଥିପାଇଁ ତମେ ଗୁଗଲିର ବ୍ରେନ୍ ୱାଶ କରିଥିଲ। ମୁଁ ତମକୁ କହୁଛି, ତମେ ଗୁଗଲିର ମୁଣ୍ଡରେ ପୂରେଇ ଦେଇଥିଲ ମିତୁଲ ତାର ମା ନୁହନ୍ତି, ଆଉ ଏଇ କଥାଟା କୋର୍ଟକୁ ଯାଇ ସ୍ୱୀକାର କରୁ। ହଁ, କୋର୍ଟକୁ ଯାଇ ସେ କଥା କହିନି କି ତମେ ସକ୍ସେସଫୁଲ ହେଇନ, କିନ୍ତୁ ତମେ ଭାବି ଦେଖିଲ, ସେ ଯଦି ଏଇ କଥାଟା ଥରଟେ ସ୍ୱୀକାର କରିଦେଇଥାନ୍ତା, କହିଦେଇଥାନ୍ତା ମିତୁଲ ତାର ମା ନୁହନ୍ତି, ତାହେଲେ କ'ଣ ହେଇଥାନ୍ତା? ଆମେ ଆମ ଗୁଗଲିକୁ ସାରା ଜୀବନ ପାଇଁ ହରେଇ ଦେଇଥାନ୍ତୁ।
ଛାଡ଼ି ଦିଅନ୍ତୁ ଇନ୍ଦ୍ରବାବୁ, ତାଙ୍କୁ ବୁଝେଇ କୌଣସି ଲାଭ ନାହିଁ। ସେ କାହିଁକି ଏମିତି କରୁଛନ୍ତି, କୋଉଥିପାଇଁ କରୁଛନ୍ତି ମୁଁ ଜାଣିବାକୁ ଚାହେଁ ନା, ଆଉ ଜାଣିବାକୁ ଚାହିଁବିନି ବି। ମୁଁ କେବଳ ଏତିକି ଜାଣିଛି, ତମେ ମୋ ଗୁଗଲି ପାଇଁ କ୍ଷତିକାରକ, ତେଣୁ ତମକୁ ମୁଁ ଏ ଘରେ ରଖିବି ନାହିଁ। ଆସ।
ମିତୁଲ, ରହ। ରଖିବୁନି ମାନେ? ରଖିବୁନି ମାନେ କଣ କହିବାକୁ ଚାହୁଁଛୁ ତୁ? ତାର ବାପା ମା ଏଠି ନାହାନ୍ତି, ବିଦେଶରେ ଅଛନ୍ତି। ସେ ମୋ ଦାୟିତ୍ୱରେ ତାକୁ ଛାଡ଼ି ଦେଇ ଯାଇଛନ୍ତି। ଆଉ ଏଠି ବାପା ଅଛନ୍ତି, ମା ଅଛନ୍ତି, ତାଙ୍କ ସାମ୍ନାରେ ତୁ ଏତେ ବଡ ନିଷ୍ପତ୍ତି ନଉଛୁ? କୋଉ ସାହସରେ, କୋଉ ଅଧିକାରରେ?
ମହାନ୍ତି ଘରର ବୋହୂ ଅଧିକାରରେ। ଏଇ ପରିବାରଟା ମୋର ମାମା। ଏଇ ପରିବାରର ଭଲ ମନ୍ଦ ମତେ ବି ଭାବିବାକୁ ପଡ଼ିବ। ଆଉ ଗୁଗଲି ହେଉଛି ଏ ପରିବାରର ଜଣେ ସଦସ୍ୟ।
ମୁଁ ଭଲ ଭାବରେ ବୁଝି ସାରିଛି, ସିମି ଦିଦି ଯଦି ଏ ଘରେ ରହିବେ ତାହେଲେ ସବୁବେଳେ ଚାହିଁବେ ଆମ ମା ଝିଅଙ୍କ ମଧ୍ୟରେ ଦୂରତା ସୃଷ୍ଟି କରିବାକୁ।
ମୁଁ ଏସବୁ କାହିଁକି ଚାହିଁବି? ଆରେ ମୁଁ ତ ଗୁଗଲିର ଭଲ ଚାହେଁ ବୋଲି ମୁଁ।
ଏକଦମ ଚୁପ୍। ତମେ ଗୁଗଲିର ଭଲ ଚାହିଁଥିଲେ ତାର ଏତେ ବଡ଼ କ୍ଷତି କରିପାରିନଥାନ୍ତ ସିମି ଦିଦି। ଜେଜେ, ଜେଜେମା, ଆପଣମାନେ ଜାଣିଛନ୍ତି ସିମି ଦିଦି ଗୁଗଲିକୁ କ'ଣ କ'ଣ କହିଛନ୍ତି? ମୁଁ ତାର ନିଜ ମା ନୁହେଁ, ତାକୁ ଜନ୍ମ ଦେଇନି ବୋଲି ତାକୁ ସବୁବେଳେ ଶାସନ କରୁଛି, କେବେ ବି ଭଲ ପାଉନି ତାକୁ। ମୁଁ ଯଦି ତା ନିଜ ମା ହେଇଥାନ୍ତି, ତାକୁ ଜନ୍ମ ଦେଇଥାନ୍ତି, ତାହେଲେ କୁଆଡ଼େ ମୁଁ ତାକୁ ଗାଳି ଦେଇନଥାନ୍ତି। ଏଇଟା ପ୍ରଥମ ଥର ନୁହେଁ, ୟା ଆଗରୁ ବି ବହୁତ ଥର ସିମି ଦିଦି ମୋ ପାଖରୁ ଗୁଗଲିକୁ ଅଲଗା କରିବାକୁ ଚେଷ୍ଟା କରିଛନ୍ତି। ତେଣୁ ଆଉ ମୁଁ ସହ୍ୟ କରିବିନି, ଜମାରୁ ବି ନୁହଁ। କ'ଣ ହେଲା, ତମେ ଛିଡ଼ା ହେଇ ରହିଲ କାହିଁକି? ମୋ କଥା ତମ କାନକୁ ଶୁଭୁ ନାହିଁ? ବାହାରି ଯାଅ ସିମି ଦିଦି, ବାହାରି ଯାଅ ସିମି ଦିଦି।
ସିମି ଯଦି ଚାପରେ ପଡ଼ି ମୋ ନାଁ କହିଦିଏ ତାହେଲେ କ'ଣ ହବ?
ଇନ୍ଦ୍ର କଣ କରୁଛି ସେ? କଣ ପାଗଳାମି କରୁଛି? ତାକୁ ଅଟକା।
ନା ମାମା, ମିତୁଲ ପାଗଳାମି କରୁନାହାନ୍ତି। ମିତୁଲ ଯାହା ଯାହା କରୁଛନ୍ତି ଏକଦମ ଠିକ କରୁଛନ୍ତି, ମୁଁ ତାଙ୍କୁ ସମର୍ଥନ କରୁଛି। ବହୁତ ଦିନ ତ ହେଲାଣି।
ଏକଦମ ସେଇଆ। ଏଇ ଘନ ଘନ ଅଶାନ୍ତି ନା ମତେ ଆଉ ଜମା ଭଲ ଲାଗୁନି। ତା ଅପେକ୍ଷା ସିମି ଚାଲିଯିବା ଭଲ।
ଚାଲ ଚାଲ।
ଜେଜେମା, ଆଣ୍ଟି, ମତେ ଛାଡ଼, ଛାଡ଼ ନା।
ସିମି ଦିଦି। ସିମି ଦିଦି ଚାଲ।
ଜେଜେମା, ଆଣ୍ଟି, ତମେ କିଛି କହୁନ କାହିଁକି?
ସବୁ ତ ସର୍ବନାଶ ହେଇଗଲା ଭଣଜା ରକି। ଆରେ ଏ ଝିଅ ତ ଏବେ ନିଜର ରଙ୍ଗ ଦେଖେଇବା ଆରମ୍ଭ କଲାଣି। ଆଜି ସିମିକୁ ଏ ଘରୁ ବାହାର କରିଦେଲା, ୟା ପରେ ତ ମୋ ନମ୍ବର ଲାଗୁଛି। ନା ନା ନା, ଏମିତି ହବନି। କିଛି ଗୋଟେ କର, କିଛି ଗୋଟେ କର ଭଣଜା ରକି, ନହେଲେ ବାଇଚାନ୍ସ ଯଦି ସେ ସୁହାଗ ହୁଏ ତେବେ କଥା ସରିଲା।
ତାକୁ ଅଟକାନ୍ତୁ ମା। ଦେଖନ୍ତୁ, ମିତୁଲ ଯାହା କରୁଛି ସେଟା ବହୁତ ବଡ ଅନ୍ୟାୟ କରୁଛି। ଏମିତି କାହାକୁ ବାହାର କରିଦିଆଯାଏନି। ଆରେ ରାତି ଅଧରେ ଝିଅଟା କୁଆଡେ ଯିବ କହିଲେ? ମୁଁ ମାନୁଛି ସିମି ଗୋଟିଏ ବହୁତ ବଡ ଅନ୍ୟାୟ କରିଛି, ଭୁଲ କରିଦେଇଛି। ମୁଁ କଥା ଦଉଛି ଏମିତି ସେ ଆଉ ଭୁଲ କେବେ ବି କରିବନି। ପ୍ଲିଜ ତାକୁ ଅଟକାନ୍ତୁ।
କରିବନି କରିବନି କହି ତ ଗୋଟିଏ କାମ ବାରମ୍ବାର କରିଚାଲିଛି ସିମି। ତମ ସାଙ୍ଗର ଝିଅ ବୋଲି ସବୁବେଳେ ପାର ପାଇଯିବ ସେ।
ବୋହୂମା, ମୁଁ ତୁମ ମା କଥାରେ ସହମତ। ମୁଁ ଏଠି ମିତୁଲର କୌଣସି ଭୁଲ ଦେଖିପାରୁନି। ଯାହା ବି ହଉଛି ଭଲ ହଉଛି, ଆଉ ଭଲ ପାଇଁ ହିଁ ହଉଛି।
ତମେ ଭଲରେ ଭଲରେ ଏଠୁ ଯିବ ନା ଅନ୍ୟ କିଛି ବ୍ୟବସ୍ଥା କରିବାକୁ ପଡ଼ିବ?
ମିତୁଲ, ମିତୁଲ ପ୍ଲିଜ ମୋ କଥା ଟିକେ ଶୁଣ। ଦେଖ, ତୁ ଏମିତି ତାକୁ ଘରୁ ବାହାର କରିଦେ ନା, ତା ବାପା ମାଙ୍କ ପାଖରେ ମୁଁ କେମିତି ମୁହଁ ଦେଖେଇବି? ପ୍ଲିଜ ତୁ ଏମିତି କରନି, ତାକୁ ଏମିତି ଘରୁ ବାହାର କରି ଦେନି। ଶୁଣ, ମୁଁ ମାନୁଛି ସିଏ ଗୋଟେ ବହୁତ ବଡ ଭୁଲ କରିଦେଇଛି। ଆଉ ଏମିତି କରିବନି ସିମି, ଆଉ ଏମିତି କରିବନି। ମୁଁ ତତେ କଥା ଦଉଛି, କଥା ଦଉଛି ମୁଁ।
ଆପଣ କଥା ଦଉଛନ୍ତି କିନ୍ତୁ କଥା ରଖିପାରିବେନି ସିମି ଦିଦି, କାରଣ ସିମି ଦିଦିଙ୍କର ସ୍ୱଭାବ କେବେ ବି ବଦଳିବ ନାହିଁ। ସିମି ଦିଦି ଏମିତି ହିଁ ରହିବେ, ଭିଲିଆନ ଭିଲିଆନ ହେଇ ରହିବେ। କିନ୍ତୁ ଆପଣଙ୍କ କଥାକୁ ମୁଁ ଅମାନ୍ୟ କରିପାରିବିନି। କେବଳ ମାତ୍ର ଆପଣଙ୍କ ସମ୍ମାନ ରକ୍ଷା କରିବାକୁ ଯାଇ ମୁଁ ସିମି ଦିଦିଙ୍କୁ ଛାଡ଼ି ଦଉଛି। କିନ୍ତୁ ସିମି ଦିଦି, ତମର ଏଇଟା ଶେଷ ସୁଯୋଗ। ୟା ପରେ କିନ୍ତୁ ମୁଁ ଆଉ କାହାରି କଥା ଶୁଣିବିନି। ମିତୁଲ ଦେଖିବ ବି ନାହିଁ, ଦେଖେଇବ ବି ନାହିଁ, ଶିଖେଇବ। ମନେ ରଖିବ ଏଇଟା।
ମୋ ମନ କହୁଛି ମାମୁଁ, ମିତୁଲ ଯଦି ଏ ଘରେ ରହେ ତାହେଲେ ଆମେମାନେ ସମ୍ପତ୍ତିର ଗୋଟିଏ ଭାଗ ବି ଆମେ ପାଇପାରିବାନି। ସେଥିପାଇଁ ଆମକୁ ଯେମିତି ହେଲେ ବି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ।
କର ସେଇଟା।
ଏଇଟା ଶେଷ। ୟା ପରେ କାହା କଥାରେ ମୁଁ ସିମି ଦିଦିଙ୍କୁ କୌଣସି ସୁଯୋଗ ଦେବିନି, କୌଣସି ସୁଯୋଗ ନୁହଁ। ଉଫ୍, ଓଃ, ପାଟି କରି କରି ମୋ ମୁଣ୍ଡଟା ବିନ୍ଧିଲାଣି ପୁରା। ବଦମାସ ଝିଅ କୋଉଠିକାର।
ଶେଷ କରିଦେବି ମିତୁଲକୁ, ଶେଷ କରିଦେବି। ମତେ ଘରୁ ବାହାର କରିଦଉଥିଲା, ବୁଦ୍ଧି ଶିଖେଇକି ତାକୁ ଛାଡ଼ିବି। କେବଳ ଗୋଟେ ସୁଯୋଗ ପାଇଗଲେ ମୁଁ।
Thank you Simi, thank you.
Thank you? What thank you? କଟାଘାରେ ଚୂନ ଲଗେଇବାକୁ ଆସିଛ?
ଆରେ ନା ନା ସିମି, ମୁଁ ମୋ ହୃଦୟରୁ ତମକୁ thank you କହିଲି। ତମେ ଏତେ ପ୍ରେସରରେ ଥାଇ ମଧ୍ୟ ସତ କଥାଟା କାହାକୁ କହିଦେଇନ, ପାଟି ଚୁପ୍ କରି ରହିଲ, ଆଉ ସେଥିପାଇଁ ତମେ ଧନ୍ୟବାଦ ପାଇବାର ଏକଦମ ଯୋଗ୍ୟ ସିମି। ଆଉ ତା ଛଡ଼ା ତମେ ଯଦି ଚାପରେ ପଡ଼ି କହିଦେଇଥାନ୍ତ ଯେ ଗୁଗଲିକୁ କହିବା ପାଇଁ ଯେ ମୁଁ ତମକୁ ଏ କଥା ଶିଖେଇଛି ବୋଲି, ତାହେଲେ ତ ମୁଁ ବହୁତ ଅସୁବିଧାରେ ପଡ଼ିଯାଇଥାନ୍ତି ସିମି। ତେବେ ୱାନ୍ସ ଏଗେନ୍ thank you.
ଚାପରେ ପଡ଼ି ସିକ୍ରେଟ ଫ୍ଲାସ୍ କରିଦେବା ଝିଅ ସିମି ନୁହେଁ। କିନ୍ତୁ ରକି, ଏ ମିତୁଲକୁ ନା, ଏ ମିତୁଲକୁ ତ ମୁଁ ଜମାରୁ ଛାଡ଼ିବିନି।
ସିମି, ମୁଁ ଜମାରୁ ଛାଡ଼ିବିନି, ଜମାରୁ ବି ଛାଡ଼ିବିନି। କିନ୍ତୁ ସିମି, ସେଥିପାଇଁ ତମକୁ ଗୋଟେ କାମ କରିବାକୁ ପଡ଼ିବ।
କାମ? ପୁଣି କୋଉ କାମ?
ମିତୁଲ ସିମି ଦିଦିକୁ ଯାହା ଦେଇଛି ନା, ମୁଁ ତ କହିବି ବେଷ୍ଟ କରିଛି। ଘରୁ ବାହାର କରିଦେଇଥିଲେ ଭଲ ହେଇଥାନ୍ତା।
ଏମିତି କହୁଛୁ କାହିଁକି? ବୁଝିପାରୁଛି ମିତୁଲ ରାଗିଛନ୍ତି, କିନ୍ତୁ
କିନ୍ତୁ ପୁଣି କଣ? ସିମି ଦିଦିଙ୍କର ସବୁ କଥାରେ ମୁଣ୍ଡ ପୁରେଇବାର କଣ ଅଛି?
ଠିକ କଥା, ଏତେ ସବୁ କଣ କହିବାର ଥିଲା?
ପଞ୍ଚୁ, ଖାଇବାକୁ ଦେ। ଏ କଣ, ମିତୁଲ ଖାଇବାକୁ ଆସିନାହାନ୍ତି?
ନାଇଁ ଇନ୍ଦ୍ର ଭାଇ, ମୁଁ ମିତୁଲଙ୍କ ରୁମକୁ ଯାଇଥିଲି। ସେ କହିଲେ ମୁଣ୍ଡ ଜୋରେ ବିନ୍ଧା ହଉଛି, ତେଣୁ ସେ ଖାଇବାକୁ ଆସିବେନି, ଖାଇବାର ଇଚ୍ଛା ବି ନାହିଁ।
ଏଥିରେ ମୁଣ୍ଡର ଦୋଷ କଣ? କଥା କଥାରେ ମୁଣ୍ଡ ଗରମ କଲେ ମୁଣ୍ଡ ତ ବିନ୍ଧିବ। ପଞ୍ଚୁ ଉଠ।
ଆରେ ପଞ୍ଚୁ, ତୁ ଇନ୍ଦ୍ର ଭାଇଙ୍କୁ ବାଢିକି ଦେ। ବଡ ଭାଇ, ତମେ କାଇଁ ବାଢୁଛ? ତମେ ଏଠିକି ଆସି ବସିଲ।
ଆରେ ତୁ ଖା ନା, ମିତୁଲ ପାଇଁ ମୁଁ ଖାଇବା ବାଢି ଦଉଛି।
କଥା କଣ ଇନ୍ଦ୍ର ବାବୁ? ତମେ ତ ଭାରି ରୋମାଣ୍ଟିକ ହେଇଗଲଣି ନା, ମାନେ ନିଜ ହାତରେ ନିଜ ସ୍ତ୍ରୀ ପାଇଁ ଖାଇବା ବାଢିକି ନେଇଯାଉଛ, କଥା କଣ?
ଅର୍କ, ଏ କଥାକୁ ନେଇ ଜମା ମଜା କରିବୁନି। ହାଁ, କେହି ବି ମଜା କରିବୁନି। ଶୁଣ, ମିତୁଲ ଯଦି ରାତିରେ ନ ଖାଇବେ ତାହେଲେ ତାଙ୍କୁ ଏସିଡିଟି ହବ, ଏସିଡିଟି ହେଲେ ପେଟ ବଥା ହବ, ତେଣୁ ସେଇଟା ଦେଖିଲେ ମୋ ମୁଣ୍ଡଟା ଗରମ ହବ। ସେମିତି ନ ହେବା ପାଇଁ ମୁଁ ମୋ ନିଜ ହାତରେ ତାଙ୍କ ପାଇଁ ଖାଇବା ନେଇଯାଉଛି, ବୁଝିପାରିଲୁ?
ଅର୍କ ଭାଇ, କାହିଁକି ତମେ ଇନ୍ଦ୍ର ଭାଇଙ୍କୁ ଚିଡଉଛ? ଇନ୍ଦ୍ର ଭାଇ, ତମେ ଯାଅ, ନିଜ ହାତରେ ନେ ମିତୁଲକୁ ଖୁଆଇଦବ, ଯାଅ ଯାଅ।
କଣ କହିଲୁ?
ନା ମାନେ ମୁଁ କହିଲି କି ନା ମାନେ ମୁଁ କହିଲି କି ଖାଇବାଟା ନେଇ ଦେଇକି ଆସ।
କହ ନା, କଣ କହିଲୁ? ଚୁପଚାପ ଯାଇ ଖା, ଯା ଯା। ସବୁ କଥାରେ ମୁଣ୍ଡ ପୁରଉଛି।
କେତେ ସୁଇଟ୍ ନା ଇନ୍ଦ୍ର ଭାଇ, କେତେ ସୁନ୍ଦର ଭାବରେ ନିଜ ସ୍ତ୍ରୀ ପାଇଁ ଖାଇବା ବାଢ଼ିକି ନେଇକି ଯାଉଛନ୍ତି।
ଜାଣିଛ ପିଙ୍କି, ମୁଁ ନା ବହୁତ କେୟାରିଂ ସ୍ୱାମୀ ହେବି।
ଆଗେ ବାହା ହୁଅ, ତାପରେ ତମ ସ୍ତ୍ରୀକୁ ପଚାରିବି।
ମୁଁ ଜାଣିଛି ଅର୍କ ଭାଇ, ତମ ଭଳି ଭଲ ଆଉ କେହି ବର ହେବେନି।
Thank you.
ହଁ ପିଙ୍କି, ତୋତେ କହିବାକୁ ଭୁଲି ଯାଇଥିଲି, ଗୋଟେ ମୁଣ୍ଡବିନ୍ଧା ଔଷଧ ଦେଇ ଆସିବୁ ତ?
ହଁ, ତମେ ଯାଅ, ମୁଁ ଦେଇ ଆସୁଛି।
କାମଟା କେମିତି କରିବାକୁ ହବ?
ଗୁଗଲିର ଚୁଟି କାଟି ଆଣିବାକୁ ପଡ଼ିବ।
ହ୍ୱାଟ୍? ଚୁଟି କାଟି ଆଣିବାକୁ ହେବ? କାହିଁକି?
ମୁଁ କହୁଛି ସେଥିପାଇଁ।
ନା ନା ରକି, ତମେ ବି ମତେ ଯାହା କହିବ ତାହା କରିବି ନା କଣ? ମୁଁ ଏସବୁ କରିପାରିବିନି। ଆରେ, ମିତୁଲ ଆଜି ମତେ ଘରୁ ବାହାର କରିଦଉଥିଲା। କଣ ନା ମୁଁ ଗୁଗଲିକୁ କହିଥିଲି ମିତୁଲ ତାର ପ୍ରକୃତ ମା ନୁହେଁ। ତମେ ଭାବି ପାରୁଛ ତ, ମୋ ଗୁଗଲିର ଚୁଟି କାଟିକି ଆଣିଲେ? ନା ନା ନା, ମିତୁଲ ଏକଥା ଜାଣିପାରିଲେ ମତେ ଏ ଘରୁ ପୁଣି ବାହାର କରିଦବ। ମୁଁ ଏସବୁ କରିପାରିବିନି ବାବା, ଜମା ବି ନୁହେଁ। ନା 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 ନା, ଭଗବାନ।
ସିମି, ତମେ ତ ଏବେ କହୁଥିଲ ଯେ ତମେ ମିତୁଲକୁ ବୁଝି ନବ ବୋଲି, ଏବେ କୁଆଡ଼େ ଚାଲିଗଲା ତମର ସେ ଜୋସ୍?
ଜୋସ୍ ଅଛି ରକି, କିନ୍ତୁ ମୁଁ ଗୁଗଲିର ଚୁଟି କାଟିକି ଆଣିପାରିବିନି, ସରି।
You have to do it, you have to do it. ମୁଁ କିନ୍ତୁ ମିତୁଲ ଠାରୁ ଆହୁରି ଡେଞ୍ଜରିୟସ୍, ଆଉ ମୁଁ କ'ଣ କରିପାରିବି ସେ ଧାରଣାଟା ତମର ନିଶ୍ଚିତ ଅଛି ସିମି।
ତମେ ମତେ ଡରଉଛ କି?
ହଁ, ଡରଉଛି। ହଁ, ମୁଁ ତମକୁ ଡରଉଛି, କାହିଁକି ନା ମୁଁ ବାଧ୍ୟ। ଆଉ ସିମି, ଏ କାମଟା ଯଦି ହେଇଯାଏ ନା, ତାହେଲେ ଆମ ଦୁଇ ଜଣଙ୍କର ଉପକାର ହବ।
ଉପକାର?
ହଁ।
ଆଚ୍ଛା, ମତେ ଖାଲି ଏତିକି କୁହ ଯେ ତମେ ଗୁଗଲିର ଚୁଟି ନେଇକି କ'ଣ କରିବ?
ବେଶୀ ପ୍ରଶ୍ନ ପଚାରନି, ଯାହା କରିବାକୁ କହିଛି ସେଇଟା ହିଁ କର। ନା ଗୋ, ଯାଅ ଏଠୁ ଯାଅ। ଗୁଗଲି ଇନ୍ଦ୍ର ଭାଇଙ୍କର ଝିଅ କି ନା ସେଇଟା ଜାଣିବାକୁ ହେଲେ ଡିଏନ୍ ଟେଷ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ବ୍ଲଡ ପଛେ ନ ମିଳୁ, ଆଟଲିଷ୍ଟ ତାର ଚୁଟିଟା ଅଛି ନା। ତାପରେ ଡିଏନ୍ ଟେଷ୍ଟଟା ରିପୋର୍ଟ ମିଳିଗଲା ପରେ ବାକିଟା ଦେଖାଯିବ।
ମୁଁ ଖାଇବିନି, ଖାଇବିନି କହିଲି ତ। ଏତେ ଜୋରରେ ମୁଣ୍ଡଟା ବିନ୍ଧୁଛି ଯେ କିଛି ଖାଇବାକୁ ଇଚ୍ଛା ହିଁ ହଉନି ଇନ୍ଦ୍ରବାବୁ।
ମିତୁଲ, ଏମିତି କହିଲେ ହବନି। ଚୁପଚାପ ଖାଇ ନିଅନ୍ତୁ, ନହେଲେ ମୁଣ୍ଡ ବିନ୍ଧା ଭଲ ହବନି। ନିଅନ୍ତୁ, ଖାଇ ନିଅନ୍ତୁ।
ଦେଖନ୍ତୁ, ଆପଣ ଟିକେ ମତେ ଏକୁଟିଆ ଛାଡ଼ି ଦିଅନ୍ତୁ, ମୁଁ ଟିକେ ବସି ପଡ଼ିଲେ ମୁଣ୍ଡ ବିନ୍ଧା ସବୁ ଠିକ୍ ହେଇଯିବ, ହେଲା?
ଖାଇବାଟା ଧରନ୍ତୁ।
ମୁଁ ତ କହୁଛି ଯେ ମୁଁ ଖାଇବିନି, ମୋର ଖାଇବାକୁ ଇଚ୍ଛା ହିଁ ହଉ।
ମିତୁଲ, ଆପଣ ରାତିରେ ମୋ ପାଖରେ ଶୋଇବେ, ରାତି ସାରା ଏପଟ ସେପଟ ହେବେ, ଆଉ ସେଥିରେ ମୁଁ ବିରକ୍ତ ହେବି। ସେଥିପାଇଁ ମୁଁ କହୁଛି ଚୁପଚାପ ଖାଇ ନିଅନ୍ତୁ। ଆଉ ହଁ, ଖାଇସାରିବା ପରେ ପିଙ୍କି ଆଣି ଆପଣଙ୍କୁ ଔଷଧ ଦେଇଯିବ, ଠିକ୍ ହେଇଯିବ। ବୁଝିପାରିଲେ? ନିଅନ୍ତୁ, ଖାଆନ୍ତୁ।
ଆପଣ ନା ବହୁତ ଜିଦି କରୁଛନ୍ତି।
ମିତୁଲ, ବହୁତ ସମୟ ଧରି କହୁଛି, ଚୁପଚାପ ଖାଇଦିଅନ୍ତୁ। ଖାଆନ୍ତୁ।
ଏତେ ଗୁଡେ ଖାଇବା ମୁଁ କେମିତି ଖାଇବି?
କିଛି ହବନି, ଆରମ୍ଭ କରନ୍ତୁ। କଣ ହେଲା?
ଆପଣ ମତେ ଖାଇବାକୁ କହିଥିଲେ, ମୁଁ ଖାଇଦେଲି।
ମିତୁଲ, ଏମିତି ପିଲାଳିଆମି କଲେ ଜମା ହବନି। ଆପଣ ଯୋଉ ଔଷଧ ଏବେ ଖାଇବେ ସେଟା ହାଇ ଡୋଜର। ଆପଣ ପେଟ ପୁରା ନ ଖାଇଲେ ଆପଣଙ୍କ ଦେହ ଖରାପ ହବ, ସାଇଡ୍ ଇଫେକ୍ଟ ହବ।
ଦେଖୁଛନ୍ତି ନା, ଏମିତିରେ ମୁଣ୍ଡଟା ବିନ୍ଧିକି ଫାଟି ପଡୁଛି, ତା ଉପରେ ପୁଣି ଆପଣଙ୍କ ଜ୍ଞାନ। ମତେ ରକ୍ଷା କରନ୍ତୁ ଇନ୍ଦ୍ରବାବୁ, ସତ କହୁଛି, ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି, ଭଲ ଲାଗୁନି କିଛି ମତେ।
କଣ ହେଲା? ଏମିତି ମତେ ଚାହିଁଛନ୍ତି କଣ? ଆଁ କରନ୍ତୁ।
କୁଆଡ଼େ ଯାଉଛ?
ମିତୁଲଙ୍କର ମୁଣ୍ଡ ବିନ୍ଧା ଔଷଧ ଦେବାକୁ।
ଗୋଟେ କଥା କହୁଛି ପିଙ୍କି, କିଛି ମାଇଣ୍ଡ କରିବନି। ତମେ ନା
ବହୁତ ରୋମାଣ୍ଟିକ।
ମୁଁ ଆପଣଙ୍କୁ ବୁଝିପାରୁନି ଇନ୍ଦ୍ରବାବୁ। କେତେବେଳେ ନିଜେ ଆପଣ ମୋ ଠାରୁ ଦୂରେଇ ଯାଉଛନ୍ତି, ପୁଣି ମୋ ମୁଣ୍ଡ ବିନ୍ଧୁଛି ବୋଲି ନିଜେ ହିଁ ମୋତେ ଖୁଆଇ ଦେଉଛନ୍ତି। ଆପଣ ଯେ କ'ଣ ଚାହୁଁଛନ୍ତି ମୁଁ ସତରେ ଜାଣିପାରୁନି।